ଆଚ୍ଛା ଭାଇ, ଆପଣ ନାଁ ପରିଚୟ ଦେଲେ?
ମୋ ନାଁ ପ୍ରିୟବ୍ରତ ଛାଟୋଇ।
ଆଚ୍ଛା, କ'ଣ ହେଇଛି? ଏ ଅଳିଆ ଲୋକଟି ଅଳିଆ ଅଇଁଠା ପାଖରେ ବଳି କ'ଣ କରୁଥିଲା ଆପଣ?
ଆଜ୍ଞା, ସେ ଖାଉଥିଲା। ମୁଁ ଆଜ୍ଞା ଏଠି ଫାଣ୍ଡିରେ ମାଷ୍ଟର ଆଉଟ ପୋଷ୍ଟରେ ଅଛି, ସର୍ଭିସ୍ କରୁଛି। ସେ ଲୋକଟା ମୁଁ ଦେଖିଲା ବେଳକୁ ଏଠି ଅଳିଆ ଗଦାରେ କାଲି ସକାଳଠୁ ଖାଇବା ପଡ଼ିଲାଣି।
ସେ ଅଳିଆ ଯେଉଁ ଅଇଁଠା ଗୁଡ଼ା କାଲିଠୁ ପଡ଼ିଛି?
ହଁ, କାଲି ସକାଳଠୁ ପଡ଼ିଛି ଅଇଁଠାଟା। ମୁଁ ଦେଖିଛି ପଡ଼ିଛି ପତ୍ରରେ। ଏ ପାଗଳ ଶ୍ରେଣୀର ସେ ଲୋକଟା ଆଜ୍ଞା, ସେ ଆସିକି ଏଠି ଖାଇଲା, ପ୍ଲେଟ୍ ବାହାର କଲା, ତାର ଦେହରୁ ଖାଇଲା, ନଷ୍ଟ ହେଇଗଲାଣି, ସ୍ମେଲ୍ ବି ହେଉଛି। ଆଉ ମୋତେ ଭଲ ଲାଗିଲାନି, ମୁଁ ତାକୁ ପାଟି କଲି। ପାଟି କରିକି ନେଇକି ତାକୁ ସେଠି ବସେଇକି ଫୁଟପାଥରେ ସେ ସାଇଡ୍ ହୋଟେଲରୁ ଆଜ୍ଞା ଆଣିକି ତାକୁ ଖାଇବାକୁ ଦେଲି।
ଆଚ୍ଛା, ଖାଇଲା ଆପଣ ତାପରେ ଖାଇଲା?
ଆଜ୍ଞା।
ଏଠି ଯାଇକି ସେପଟେ କହିଲେ?
ଆଜ୍ଞା।
ଆଚ୍ଛା, କ'ଣ ତାର କିଛି ମାନେ ଆବନର୍ମାଲ କିଛି ଦେଖିଲେ କି ତାର?
କ'ଣ କହିଲେ ଆଜ୍ଞା?
ନା, ପାଗଳ ବୋଲି କହୁଛନ୍ତି, ସେ ଆବନର୍ମାଲ ସେ କିଛି ଦେଖିଲେ କି ଆପଣ?
ନାଇଁ, ମାନେ ସେମିତି ପାଗଳ ଶ୍ରେଣୀର ସେ ସେମିତି।
ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, ମୁଁ ଅନୁମାନ କରୁଛି।
କିନ୍ତୁ ପାଗଳ ନୁହେଁ ମେ ବି? ମାନେ ମେ ବି ହେଇଥିପାରେ ଭୋକରେ ଖାଇଦେଇପାରେ, ଖାଇବା ନ ପାଇକିରି ଖାଇଦେଇପାରେ।
ନା, ମୁଁ କହିପାରିବିନି ଆଜ୍ଞା। ସେମିତି ହଁ, ମୁଁ ସେମିତି
କିନ୍ତୁ କ'ଣ ନା ପାଗଳ ଭଳିଆ କିଛି ଡିଷ୍ଟର୍ବାନ୍ସ କିଛି ନାହିଁ?
ନାଇଁ, ନାଇଁ।
ଆଚ୍ଛା, ଆପଣ ତାକୁ ନେଇ ସେପଟେ ଖାଇବାକୁ ଦେଲେ?
ଆଜ୍ଞା।
ହୋଟେଲ ଆଣିକି ଦେଲେ?
ଆଜ୍ଞା।
ପାଣି ବି ଦେଲେ?
ଆଜ୍ଞା।
ଆଚ୍ଛା, ଖାଇକି ନର୍ମାଲ?
ହଁ, ଖାଇକି ନର୍ମାଲ ଗଲା।
ଖାଇକିରି ଗଲା?
ଆଜ୍ଞା।
ଆଚ୍ଛା, ଆଉ ଇଏ କ'ଣ ଆପଣ ଏମିତି ରାସ୍ତାରେ ବହୁତ ଲୋକ ବୁଲୁଛନ୍ତି ନ ଖାଇ ନ ପିଇକିରି? କ'ଣ ଆଜି ଇଲେକ୍ସନ୍ ଚାଲିଛି ତ ସବୁ ବଡ଼ ବଡ଼ ନେତାମାନେ ବୁଲୁଛନ୍ତି, ଏଇଗୁଡ଼ା କିଛି ନଜର ଆସୁନି, ଆପଣ କ'ଣ ମତ?
ନାଇଁ ଆଜ୍ଞା, ମତ କ'ଣ ଆଉ, ଏ ତ ବୁଲୁଛନ୍ତି ଏମିତି।
ବିଏମସି ଗୁଡ଼ା ଉଠେଇବା କଥା, ଯେହେତୁ ବିଏମସି ଉଠାଉନି କି କାହାକୁ କେଉଁଠି ରଖିବା, ୟାଙ୍କ ବ୍ୟବସ୍ଥା କରିବା କିଛି କରୁନି।
ନାଇଁ ଆଜ୍ଞା, ସେ ତ ସେମିତି ବୁଲୁଛନ୍ତି ଲୋକ ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ।